ତଥ୍ୟ ପୋଲିସ ପାଖରେ ନାହିଁ। ଗତକାଲି ମଧ୍ୟ କୌଣସି ତଥ୍ୟ ପୋଲିସ ଦେଇପାରିଲା ନାହିଁ। ଆମକୁ ଲାଗୁଛି ଏ ଇଣ୍ଟରୋଗେସନକୁ ବାଟବଣା କରାଯାଉଛି। ନିର୍ଦ୍ଦିଷ୍ଟ ରାଜନୈତିକ ପ୍ରଣୋଦିତ ଉଦ୍ଦେଶ୍ୟ ରଖିକରି ଏ କଥା କରାଯାଉଛି। ବିଜୁ ଜନତା ଦଳ ଆକୁ ବିରୋଧ କରୁଛି, ଆକୁ ପ୍ରତିବାଦ କରୁଛି। ଆମର ଦାବି, ଯେହେତୁ ଆମର ପୋଲିସ ଉପରେ ଭରସା ନାହିଁ, ଆଜି ଆମେ ସାର୍ବଜନୀନ ଭାବରେ ଏଇ ଯୋଉ ପବ୍ଲିକ ମିଟିଂରେ, ଏ ପବ୍ଲିକ ରାଲିରେ ଗଞ୍ଜାମର ବିଜୁ ଜନତା ଦଳର କର୍ମୀ, ନେତା, ସମର୍ଥକ ସମସ୍ତେ, ଗୋପାଳପୁର ଏବଂ ବ୍ରହ୍ମପୁରର ସମସ୍ତ ସାଧାରଣ ଲୋକ, ଓଡ଼ିଶାରୁ ଆସିଥିବା ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତା ନେତ୍ରୀ, ବିଧାୟକ, ସାଂସଦ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ସମସ୍ତେ ଗୋଟିଏ ସ୍ୱରରେ ଦାବି କରିଛୁ ଯେ ଏ ଇନଭେଷ୍ଟିଗେସନ ଜୁଡିସିଆଲ ଏନକ୍ୱାରି ହଉ, ଜଣେ ହାଇକୋର୍ଟର ସିଟିଂ ଜଜଙ୍କ ଦ୍ୱାରା ଏ ଇନଭେଷ୍ଟିଗେସନ ହଉ। ପୋଲିସ ଉପରେ ଆମର ଟିକେ ମାତ୍ର ଭରସା ନାହିଁ।